ବଙ୍ଗୋପସାଗରରେ ବୁଡ଼ିଯିବାର 2 ଦିନରୁ ଅଧିକ ସମୟ ବିତିଯାଇଥିଲେ ବି ଏଯାଏଁ ମିଳିପାରି ନାହିଁ ଏମ୍ଭି ଓସନ୍ ୱିନରରେ ଥିବା 22 ଜଣ ନାବିକଙ୍କ ପତ୍ତା। ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସର୍ଚ୍ଚ ଅପରେସନ ବେଳେ ଜାହାଜର ଗୋଟିଏ ଲାଇଫ୍ ବୋଟ୍ ଉଦ୍ଧାର କରାଯାଇଥିଲେ ବି ସେଥିରେ କାହାକୁ ଠାବ କରାଯାଇ ନାହିଁ। ସର୍ଚ୍ଚ ଅପରେସନରେ ଏବେ ଭାରତୀୟ କୋଷ୍ଟଗାର୍ଡ ଏବଂ ନାଭି ସହିତ ଯୋଗ ଦେଇଛି ଚୀନ୍। ତେବେ କେଉଁ ପରିସ୍ଥିତିରେ ମଝି ସମୁଦ୍ରରେ ବୁଡ଼ିଗଲା ଜାହାଜ, ଏପର୍ଯ୍ୟନ୍ତ କେହି କିଛି ଠଉରେଇ ପାରୁନାହାନ୍ତି।
କେଉଁ ସ୍ଥାନରେ ବୁଡ଼ିଗଲା ଲୁହାପଥର ବୋଝେଇ ଏମ୍ଭି ଓସିଆନ୍ ୱିନର ଜାହାଜ? ଆଉ କୁଆଡ଼େ ଉଭାନ ହୋଇଗଲେ 22 କ୍ରୁ ସଦସ୍ୟ? ଜାହାଜରେ ଥିବା 24 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି 22 ଜଣ ନିଖୋଜ ଅଛନ୍ତି। 2 ଦିନରୁ ଅଧିକ ସମୟ ବିତିଗଲା ପରେ ବି 22 ନିଖୋଜ ନାବିକଙ୍କ ମିଳିନି ପତ୍ତା। ତେବେ ସର୍ଚ୍ଚ ଅପରେସନ ବେଳେ ଜାହାଜର ଗୋଟିଏ ଲାଇଫ୍ ବୋଟ୍ ଉଦ୍ଧାର ହୋଇଛି। ହେଲେ ସେହି ଲାଇଫ୍ ବୋଟ୍ରେ କେହି ନଥିବା ଓ ତାହା ଖାଲି ଥିବା କୋଷ୍ଟଗାର୍ଡ ପକ୍ଷରୁ କୁହାଯାଇଛି। ସେପଟେ ଜାହାଜରୁ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବାକୁ ଚୀନ୍ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟରେ ଯୋଗ ଦେଇଛି। ପାନାମା ପତାକାଯୁକ୍ତ ଏହି ବଲ୍କ କ୍ୟାରିୟର ବଙ୍ଗୋପସାଗରରେ ବୁଡ଼ିଯିବା ପରଠାରୁ 48 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ଏହାର କ୍ରୁ ସଦସ୍ୟଙ୍କ ବଞ୍ଚିବାର ସମ୍ଭାବନା କମ୍ ଥିବା ସତ୍ତ୍ୱେ ସନ୍ଧାନ ଓ ଉଦ୍ଧାର କାର୍ଯ୍ୟକୁ ଆହୁରି ତୀବ୍ର କରାଯାଇଛି। କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ଭାରତୀୟ କୋଷ୍ଟଗାର୍ଡ, ଭାରତୀୟ ନୌସେନାର ବିମାନ ସହ ବାଣିଜ୍ୟିକ ଜାହାଜଗୁଡ଼ିକ ମଧ୍ୟ ସହାୟତା କରୁଛନ୍ତି।
ଚୀନ୍ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ୍ ପାଇଁ ମଧ୍ୟ ସେମାନେ ମଧ୍ୟ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି। ସେମାନେ ମଧ୍ୟ ତାଙ୍କର ମଧ୍ୟ ଦୁଇଟି ଟିମ୍ ଆସିକି ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ରହିଛି, ସେଥିରେ କିଭଳି ଭାବରେ ସେମାନେ ଯେଉଁ 22 ଜଣ କ୍ରୁ ମେମ୍ବର ଏବେ ତାଙ୍କର ପତ୍ତା ମିଳୁନି, ସେମାନଙ୍କ ପାଇଁ ଯେଉଁ ପ୍ରୟାସ ଚାଲିଛି ସେଥିରେ ସଫଳ ହୁଅନ୍ତୁ ଇଏ।
22 ତାରିଖରେ ପାରାଦୀପ ବନ୍ଦରରୁ ଲୁହାପଥର ବୋଝେଇ କରି ଚୀନ୍ ଅଭିମୁଖେ ବାହାରିଥିଲା ଜାହାଜ ଓସେନ୍ ୱିନର। ଜାହାଜଟି ପାରାଦୀପ ଠାରୁ 290 ନଟିକାଲ ମାଇଲ ଯିବା ପରେ ଜାହାଜରୁ ଡିଷ୍ଟ୍ରେସ୍ କଲ୍ ବା ବିପଦପୂର୍ଣ୍ଣ ଡାକ ଆସିଥିଲା। ପରେ 2 ଜଣ ଚୀନ୍ ନାଗରିକଙ୍କୁ ଉଦ୍ଧାର କରାଯାଇଥିଲା। ଜାହାଜଟି ବଙ୍ଗୋପସାଗରର ଏମିତି ଏକ ସ୍ଥାନରେ ବୁଡ଼ିଯାଇଛି, ଯେଉଁଠାରେ ସମୁଦ୍ର ଅତ୍ୟନ୍ତ ଗଭୀର। ତେବେ ସର୍ଚ୍ଚ ଅପରେସନ ବେଳେ ଲାଇଫ୍ ବୋଟ୍, ଜରୁରୀ ଡିଷ୍ଟ୍ରେସ୍ ବିକନ୍ ଏବଂ ଅନ୍ୟ କିଛି ଇକ୍ୱିପମେଣ୍ଟ ଉଦ୍ଧାର ହୋଇଛି। ଏସବୁ ସାମଗ୍ରୀ ଉଦ୍ଧାର ପରେ ଭାରତୀୟ କୋଷ୍ଟଗାର୍ଡ, ନୌସେନା ବିମାନ, ଜାହାଜ ଏବଂ ବାଣିଜ୍ୟିକ ଜାହାଜଗୁଡ଼ିକ ଆଖପାଖ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ତେବେ ଉଦ୍ଧାରକାରୀ ଦଳ ଏପର୍ଯ୍ୟନ୍ତ ବି ଜାଣିପାରୁନାହିଁ ଯେ ଜାହାଜ ଏବଂ କ୍ରୁ ମେମ୍ବରଙ୍କ ସହ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ଜାହାଜ ବୁଡ଼ିଗଲା। କୁହାଯାଉଛି ଯେ ମାତ୍ର 8 ମିନିଟ୍ରେ ବୁଡ଼ିଯାଇଛି ଜାହାଜ, ଯେଉଁଥିପାଇଁ ହୁଏତ କ୍ରୁ ସଦସ୍ୟଙ୍କୁ ଲାଇଫ୍ ବୋଟ୍କୁ ଯିବାର ସମୟ ମିଳିପାରିନାହିଁ। ଉଦ୍ଧାର ହୋଇଥିବା 2 କ୍ରୁ ସଦସ୍ୟ ସୁସ୍ଥ ହେବା ପରେ ଘଟଣା ଉପରୁ ପରଦା ହଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଜାହାଜରେ 24 ଜଣ କ୍ରୁ ସଦସ୍ୟ ଥିଲେ, ଯେଉଁଥିରେ 20 ଜଣ ଚୀନ୍ ନାଗରିକ, 3 ଜଣ ମିଆଁମାର ନାଗରିକ ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଏହି ଜାହାଜ 1998ରେ ନିର୍ମିତ ହୋଇଥିବା ବେଳେ ପ୍ରାୟ 71,200 ମେଟ୍ରିକ୍ ଟନ୍ ଲୁହାପଥର ବୋଝେଇ କରି ବାହାରିଥିଲା। Bureau report, news 7।